ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ଆସିଲା 19,833 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚାୟତରାଜ ବିଭାଗ ପାଇଁ ସର୍ବାଧିକ 3624 କୋଟିର ବ୍ୟୟବରାଦ ହୋଇଥିବା ବେଳେ ଶକ୍ତି ବିଭାଗକୁ 2143 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ସ୍କୁଲ ଓ ଗଣଶିକ୍ଷାକୁ 1605 କୋଟି, କୃଷି ପାଇଁ 176 କୋଟି ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ 2310 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଅର୍ଥ ବିଭାଗକୁ 2519 କୋଟି, ଖାଦ୍ୟ ଯୋଗାଣ ବିଭାଗକୁ 1141 କୋଟି, ବିପର୍ଯ୍ୟୟ ପରିଚାଳନା ବାବଦରେ 1684 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ସମବାୟ ବିଭାଗକୁ 553 କୋଟି, ଗ୍ରାମ୍ୟ ଉନ୍ନୟନ ପାଇଁ 577 କୋଟିର ବ୍ୟୟବରାଦ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଉପସ୍ଥାପନ ବେଳେ ମମିତା ମେହେର ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବାରୁ ଆସନ୍ତାକାଲି ଯାଏ ବିଧାନସଭାକୁ ବାଚସ୍ପତି ମୁଲତବୀ ରଖିଛନ୍ତି। ପ୍ରବଳ ହଟ୍ଟଗୋଳ ଭିତରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ଆସନ୍ତାକାଲି ଯାଏ ଗୋଟେ ପଟେ ଦେଖିବା କି ଗୃହ ମୁଲତବୀ ରହିଛି, କିନ୍ତୁ ଅନ୍ୟପଟେ ଦେଖିବା କି ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ପ୍ରବଳ ହଟ୍ଟଗୋଳ ଭିତରେ ଆଜି ଗୃହରେ ଉପସ୍ଥାପିତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏହାର ଭିତରେ ଦେଖିବା କି 2021-22 ଆର୍ଥିକ ବର୍ଷ ପାଇଁ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଚିଠା ଆଗତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି। ଅଜେଶ, ଆମେ ଯଦି ଦେଖିବା କି ଅତିରିକ୍ତ ବଜେଟ୍ ତ ଉପସ୍ଥାପିତ ହୋଇଛି, କିନ୍ତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟ୍ର ପରିମାଣ ବଢ଼ିଯାଇଛି। ଫୋକସ୍ ବର୍ତ୍ତମାନ ରହିଛି କି ପଞ୍ଚାୟତରାଜ ବିଭାଗକୁ? ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଚଳିତ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହୋଇଛି, ପାଖାପାଖି 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ ହୋଇଛନ୍ତି। ଦେଖିବେ, ଯେଉଁ ଗତ ବର୍ଷ ଯେଉଁ ଅତିରିକ୍ତ ବଜେଟ୍ ଥିଲା ତା ତୁଳନାରେ ପ୍ରାୟ 7,000 କୋଟି ଟଙ୍କା ମଧ୍ୟ ଅଧିକ ରହିଛି। କାରଣ ଦେଖିବେ, ସେହି କ୍ରମରେ ଯେଉଁ 19,833 କୋଟି ଟଙ୍କା ଅତିରିକ୍ତ ବଜେଟ୍ ରହିଛି, ତା ଭିତରେ ପ୍ରଶାସନିକ ବ୍ୟୟ ପାଇଁ ରହିଛି 4577 କୋଟି ଟଙ୍କା, ଯେଉଁ କାର୍ଯ୍ୟକ୍ରମ ବ୍ୟୟ ବାବଦରେ ରହିଛି 19,568 କୋଟି ଟଙ୍କା ଏବଂ ଯେଉଁ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ରହିଛି 1682 କୋଟି ଟଙ୍କା। ଏଇଭଳି 19,833 କୋଟି ଟଙ୍କାର ବଜେଟ୍ ମଧ୍ୟ ପାସ୍ ହୋଇଛି। ତାପରେ ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବେ ବିଶେଷ କରି ଚାରି ପାଞ୍ଚଟି ବିଭାଗକୁ ମଧ୍ୟ ଫୋକସ୍ କରାଯାଇଛି, ବିଶେଷ କରି ସ୍କୁଲ ଓ ଗଣଶିକ୍ଷା ବିଭାଗ, ପଞ୍ଚାୟତିରାଜ ବିଭାଗ, ଶକ୍ତି ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ସେହି କ୍ରମରେ ଦେଖିବେ, ମୁଖ୍ୟତଃ ଯେତେବେଳେ ପଞ୍ଚାୟତରାଜ ବିଭାଗ କଥା ଆପଣ ଯେମିତି କହୁଥିଲେ, ପଞ୍ଚାୟତରାଜ ପାଇଁ ବିଭାଗ ପାଇଁ କେବଳ ବ୍ୟୟବରାଦ ରହିଛି 3624 କୋଟି ଟଙ୍କା। ଏହା ରହିଛି କେବଳ ପଞ୍ଚାୟତରାଜ ବିଭାଗ ପାଇଁ। ତାପରେ ଯଦି ଦେଖିବେ ଆପଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ରହିଛି 1141 କୋଟି ଟଙ୍କା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ରହିଛି 1605 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ରହିଛି 2310 କୋଟି ଟଙ୍କା। ଏଇଭଳି ଭାବେ ଅନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ କ୍ରମଶଃ ଯେଉଁ ଯେଉଁ ବିଭାଗର ଗୁରୁତ୍ୱ ରହିଛି, ସେହି କ୍ରମରେ ମଧ୍ୟ ବଜେଟ୍ ମଧ୍ୟ ବ୍ୟୟବରାଦ କରାଯାଇଛି। କେଉଁଠି କେଉଁଠି ଦେଖନ୍ତୁ ଆପଣ, ଏଇ ନିକଟରେ ଯେଉଁ କୋଭିଡ ମହାମାରୀ ପରଠୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ବଜେଟ୍ରେ କେଉଁଠି କେଉଁଠି ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ମଧ୍ୟ ରିଫ୍ଲେକ୍ସନ ହୋଇଛି। ତେବେ ଆଜିର ଯେଉଁ ଅତିରିକ୍ତ ବଜେଟ୍ ହୋଇଛି, ସେଥିରେ ମଧ୍ୟ ଏଥିପାଇଁ 2310 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ସଂସ୍କାର ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତା ପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ ଅଧିକ କରାଯାଇଛି। ଅନ୍ୟପଟେ ବିଭିନ୍ନ ଯେଉଁ ସୋସିଆଲ ସ୍କିମ୍ ରହିଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଅଧୀନରେ, ତାକୁ ମଧ୍ୟ ଫୋକସ୍ କରାଯାଇଛି। ବିଶେଷ କରି ପଞ୍ଚାୟତରାଜ ବିଭାଗ କଥା ଆପଣ କହୁଥିଲେ, ଯେଉଁ 3624 କୋଟି ଟଙ୍କା ରହିଛି, କେଉଁଠି ନା କେଉଁଠି ଆଗକୁ ଯେହେତୁ କୁହାଯାଉଛି ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ମଧ୍ୟ ଯେଭଳି ବିରୋଧୀର ଯଦି ଶାସକ ଦଳର ଯେଭଳି ଯୁକ୍ତି ରହୁଛି, କେବଳ ନିର୍ବାଚନ ନୁହେଁ, ଯେଉଁ ମୌଳିକ ସୁବିଧା ଲୋକମାନଙ୍କ ନିକଟରେ ମୌଳିକ ସୁବିଧା ଯୋଗାଇ ଦିଆଯିବା ପାଇଁ ଏଭଳି ମଧ୍ୟ ପ୍ରୟାସ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ପଞ୍ଚାୟତରାଜ ବିଭାଗ ତ ଫୋକସ୍ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୋଟାମୋଟି ଆମେ ଯଦି ଅତିରିକ୍ତ ବଜେଟକୁ ଦେଖିବା, କୋଉଠି ନା କୋଉଠି ଅଜେଶ, ସେଇ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ବଜେଟର ପରିମାଣ ବଢ଼ାଯାଇଛି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସୁରେଶ ମହାପାତ୍ର। ଭିସିରେ ଯୋଗଦେଲେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆବଶ୍ୟକତା ଦେଖି ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅଗ୍ନିଶମ ଓ ଡ୍ରାଫ୍, ଏନ୍ଡିଆର୍ଏଫ୍ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳ ସହ ନୟାଗଡ଼, ମୟୂରଭଞ୍ଜକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୀକ୍ଷା ବୈଠକରେ ଏସ୍ଆର୍ସି ଓ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଥିଲେ।
ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁବା ପରେ ଦିଗ ବଦଳାଇପାରେ ବାତ୍ୟା। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିନପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଡିସେମ୍ବର 3 ତାରିଖରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର, ଗଞ୍ଜାମ ଏହି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ 50 କିଲୋମିଟରରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଓ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ନାଳି କାଟି କ୍ଷେତରୁ ଜଳ ନିଷ୍କାସନ କରିବା ସହ 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବାକୁ କୁହାଯାଇଛି। ସେହିପରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଜଳବନ୍ଦୀ ସମସ୍ୟା ଉପୁଜିପାରେ। କଚ୍ଚା ରାସ୍ତା, ମାଟି ଘର କାନ୍ଥ ପଡ଼ିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା।
ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ଏହାର ପୂର୍ବାନୁମାନ ଦେବୁ ଯେ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ସମୟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯେହେତୁ ଏହା ଲୋ ପ୍ରେସର ଏରିଆ ରହିଛି, ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ରେଖାଙ୍କିତ କରିକି କେଉଁ ଜାଗାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ କେତେ ଇଣ୍ଟେନ୍ସିଟି ବା ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ କରାଯିବ। ଇମିଡ଼ିଏଟଲି କୌଣସି ବିପଦ ସଂକେତ ବନ୍ଦର ପାଇଁ ଜରୁରତ ନାହିଁ। ଯେତେବେଳେ ଏହା ଆସିକି ପହଞ୍ଚିବ, ସେହି ଅନୁସାରେ ଡିପ୍ରେସନ୍ ହେବା ପରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ବା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ପ୍ରଦାନ କରାଯିବ ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ଆସିବ, ସେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସତର୍କ ସୂଚନା ଜାରି କରିଛୁ ଯେ 3 ତାରିଖ ଏବଂ 4 ତାରିଖ ବେଳକୁ ଏହା ଯେତେବେଳେ ଆସିକି ସମୁଦ୍ରରୁ ନିକଟତର ହେବ ଉପକୂଳ ନିକଟରେ, ବନ୍ଦରର ସମସ୍ତ ଆକ୍ଟିଭିଟିକୁ ନିୟନ୍ତ୍ରିତ କରିବାକୁ।
4th December and 5th December, mainly 4th में सबसे ज़्यादा है, 4th दिसंबर, फिर 5th में भी है, 6th है, फिर और इम्पैक्ट इसका नहीं रहेगा। तो 4th में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स में heavy to very heavy rainfall few places में कुछ कुछ स्थानों पर और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimeter rainfall होने का चांसेस है ये चार डिस्ट्रिक्ट का अंदर में। साउथ कोस्टल उड़ीसा का कुछ डिस्ट्रिक्ट जैसा हमारा गजपति, गंजाम, पुरी और नॉर्थ कोस्टल का जगतसिंहपुर में भी एक दो जगह में हेवी रेनफॉल भी 3rd दिसंबर में हो सकता है। मेनली हेवी रेनफॉल इंटेंस जो होगा थर्ड में, वो नाइट में, इवनिंग व नाइट का तरह होगा।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ତାହା ଆକଳନ କରାଯାଇଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଜୁଆର ମଧ୍ୟ ଆସିପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ମାଛଧରା ବନ୍ଦରରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ମତ୍ସ୍ୟଜୀବୀମାନଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି। ଯେଉଁମାନେ ପୂର୍ବରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ, ତୁରନ୍ତ ଫେରିଆସିବାକୁ କୁହାଯାଇଛି। ଡଙ୍ଗା ଓ ଟ୍ରଲର ମାଲିକମାନେ ସେମାନଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବରେ ବାନ୍ଧି ରଖିବାକୁ ମଧ୍ୟ ସଚେତନ କରାଯାଉଛି।
ସାଇକ୍ଲୋନ୍ ଜାୱାଡ଼ ଆସୁଛି, ଏଥିପାଇଁ ଆମକୁ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ବହୁତ ସତର୍କ କରି ଦିଆଯାଇଛି, ମାଇକ୍ରେ ଆନାଉନ୍ସ କରିଛନ୍ତି। ସେଥିପାଇଁ ଆମେ ବି ପୁରା ପ୍ରସ୍ତୁତ ଅଛୁ। ଆମର ଟ୍ରଲର ଗୁଡ଼ାକୁ ଆମେ ବି ସବୁ ମାନେ ସଠିକ୍ ଭାବରେ ବାନ୍ଧି ଦେଇଛୁ, ସେଥିରେ କିଛି ଅସୁବିଧା ନାହିଁ।
ଭିତରେ ଯେଉଁ ସବୁ ବୋଟ ଗୁଡ଼ା ଅଛି,
ସମସ୍ତଙ୍କୁ କୁହାଯାଇଛି ଆଜି ନ କାଲି ସକାଳ ସୁଦ୍ଧା ସମସ୍ତେ ପଳେଇ ଆସିବେ, ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ସାଇକ୍ଲୋନକୁ ଆମକୁ IMD ତରଫରୁ ସତର୍କ ସୂଚନା ଜାରି କରିଛନ୍ତି। ତେଣୁ ଆମେ ସବୁ ମତ୍ସ୍ୟଜୀବୀ, ଆମ ବୋଟ୍ ଓନରମାନଙ୍କୁ ନିବେଦନ କରୁଅଛୁ କି ସେମାନେ 2 ତାରିଖ ସୁଦ୍ଧା ଫିସିଂକୁ ଯେଉଁମାନେ ବି ଯାଇଛନ୍ତି, ସେମାନେ ତୁରନ୍ତ ଫେରି ଆସନ୍ତୁ ଏବଂ ଆଉ କୌଣସି ବୋଟ୍ ପାଗ ଭଲ ନହେଲା ପର୍ଯ୍ୟନ୍ତ ଫିସିଂକୁ ଯାଆନ୍ତୁ ନାହିଁ। ଏହି ଭାବରେ ଆମେ ଆୱାରନେସ୍ କରୁଛୁ, ମାଇକ୍ ଆନାଉନ୍ସମେଣ୍ଟ କରିକି ବୋଟ୍ ଓନରମାନଙ୍କୁ ଆମେ ଆୱାର କରୁଛୁ।
ଆସୁଛି ବାତ୍ୟା। ଆସନ୍ତା 3 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଖବର ଶୁଣିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଚାଷୀମାନେ ପାଚିଲା ଧାନକୁ ବିଲରୁ କାଟି ଆଣୁଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ବର୍ଷକର ପରିଶ୍ରମ ପାଣିରେ ପଡ଼ିଯିବାର ଆଶଙ୍କା ରହିଛି।
ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ କ୍ରମଶଃ ଅବପାତ ରୂପ ନେଉଛି ଏବଂ ଆସନ୍ତା 3 ତାରିଖ ସୁଦ୍ଧା ଯେଉଁଭଳି ଭାବେ ବଙ୍ଗୋପସାଗର ଯେଉଁଭଳି ସାମୁଦ୍ରିକ ବାତ୍ୟାର ରୂପ ନେବ ଏବଂ ସେଥିରେ ବର୍ତ୍ତମାନ ଉପକୂଳ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମଧ୍ୟରୁ ପ୍ରବଳ ବର୍ଷା ମଧ୍ୟ ହେବ ଯାହା ପାଣିପାଗ ଅନୁମାନ କରୁଛି। ତେଣୁ ଦେଖିବା ଯଦି ଆମେ ବର୍ତ୍ତମାନ ଚାଷୀଙ୍କ କଥା କହିବା, ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ମଧ୍ୟରେ ଗୋଟେ ମନରେ ଗୋଟେ ଛନକା ପଶିଛି। କ'ଣ କହିବେ, ପୂର୍ବରୁ ଧାନ କେମିତି କ'ଣ ଥିଲା, ବର୍ତ୍ତମାନ ଯେଉଁ ପୁଣି ବାତ୍ୟା ପବନ ଆସୁଛି?
ଚାଷୀ ମୁଣ୍ଡରେ ଆଜ୍ଞା ଚଡ଼କ। ନିକଟରେ ଲଘୁଚାପ ବର୍ଷା ଯାଇଛି, 15 ଦିନ ସରିନି, ବିଲରୁ ପାଣି ଛାଡ଼ିନି। ବର୍ତ୍ତମାନ ଆକୁ ଶୁଣିକିରି ଚାଷୀ ଆମେ ଛାନିଆ। କର୍ଜ ଦେଣା ବନ୍ଧାଛନ୍ଦା ପକେଇ ଯାହା କର୍ଜ କରିଥିଲୁ ସିଏ ମଧ୍ୟ ବିଲରେ ବୁଡ଼ିଯିବ। କେବଳ ଚାଷୀର ଆତ୍ମହତ୍ୟା ହିଁ ସାରେ, ତା ବ୍ୟତୀତ ଚାଷୀ ବଞ୍ଚିବା ଭଳିଆ ନାହିଁ।
କିଛି ବିଲକୁ ଘରକୁ ଆସିଲା?
ନାଇଁ, ଘରକୁ ଆସିଲା। ଧାନ ତ ବିଲରେ ବର୍ତ୍ତମାନ ଗଜା ଅବସ୍ଥାରେ ଅଛି। ଆଉ ଯଦି ବର୍ଷା ହେବ ସେ ଆମଦାନୀ କ'ଣ ହେବ?
ଏପର୍ଯ୍ୟନ୍ତ ତ ଖଳା ଶୁଖିନାହିଁ। ଖଳା କାଦୁଅକୁ ବିଲ କାଦୁଅ, ଧାନ କାଟିବୁ କେମିତି, ଅମଳ କରିବୁ କେମିତି, କ'ଣ କରିବୁ? ଆଉ ଭଲ ପରିସ୍ଥିତି ନାହିଁ। ଧାନ ବିଲରେ ଉଜୁଡ଼ିଲା। ଆଉ କଟା ହେଇଥାନ୍ତା 15 ଦିନ ଭିତରେ କଟା ହେଇଥାନ୍ତା।
ଧାନ କେବେ କଟା ହେଇଥାନ୍ତା?
ବିଲରେ ତ ଏବେ ପାଣି, ଆଉ ଧାନ କାଟିବୁ କେମିତି, ଅମଳ କରିବୁ କେମିତି? ଖଳା ବି ଏପର୍ଯ୍ୟନ୍ତ ଶୁଖିନାହିଁ।
ଆଜ୍ଞା, କ'ଣ କହିବେ, ପୂର୍ବରୁ ଲଘୁଚାପ ବର୍ଷା ହେଇଥିଲା, ପୁଣି ଏବେ ପୁଣି ଆଇଲାଣି?
ଏବେ ତ ବର୍ଷା ହେଲା, ବିଲରେ ସବୁ ଗଜା ହେଇଗଲାଣି। ତା ବାଦେ ଆମେ ବିଲକୁ ଗଲାବେଳକୁ ଆମ ମୁଣ୍ଡ ବି ଖରାପ। ତା ବାଦେ ଏବେ ପୁଣି ବର୍ଷା ଲଘୁଚାପ ହେବ, ବିଲରେ ଉଜୁଡ଼ିଯିବ, ପବନ ହେବ। ତା ବାଦେ ଆଉ କ'ଣ କରିବୁ? ଏମିତି ଅବସ୍ଥା ତ। ଆମେ ଯେଉଁ ଲୋନ୍ ଲାନ୍ କର୍ଜ ଦାମ କରି କରିଛୁ ସବୁ ଗଲା। ଆଉ ଏ ବର୍ଷ ଚାଷ କାମ ନୁହଁ।
କ'ଣ କହିବେ ମଉସା, ଏ ବର୍ଷ ଚାଷ ଦେଖୁଛନ୍ତି ପାଣିପାଗ ଯାହା କହୁଛି?
ଆଜ୍ଞା, ଯେଉଁ ପ୍ରକାର ଚାଷ ଆମେ କରିଥିଲୁ, ସବୁ ବିଲରେ ଧାନ ଏଣା ବର୍ତ୍ତମାନ ସବୁ ଗଜା ହେଇକିରି ପଡ଼ିଛି। ଆଉ ବର୍ତ୍ତମାନ ଲୋନ୍ ଭଲ ଯେଉଁ କର୍ଜ ଦାମ କରି କରିଥିଲୁ, କୌଣସି ଉପାୟ ଆମର ଆଉ ନାହିଁ। ଆମ ମୁଣ୍ଡରେ ହାତ ଦେଇ ବଇଛୁ। ଆମେ ଆଉ ଖାଇବା ପିଇବା ବି ଆମର ନାହିଁ। ଆମେ ବର୍ତ୍ତମାନ ପାଗଳ, ଆଉ ଚାଷୀ କୂଳ ଉଚ୍ଛନ୍ନ ଆମର। ଆଉ ଧାନ କି ବିଲକୁଲ କଟା ହେଇନି, ସବୁ କିଆରେ ଆଜ୍ଞା ପାଣି।
ଧାନ କଟାକଟି ହେଲାଣି କିଛି?
ଆଉ ପୁଣି ବର୍ଷା ହେବ, ଆଣିବାର କୌଣସି ଉପାୟ ନାହିଁ।
ଏବେ ପୁଣି ବର୍ଷା ହବ?
ବା ସବୁ ହିରବାର ଏବେ ବି ନାଳ ପାଣି ଥିଲା, ସବୁ କାଦୁଅ ମାଦୁଅ, ଆଉ ଆଣିବୁ କେଉଁ ପ୍ରକାର? ମୁଣ୍ଡରେ ହାତ ଦେଇ ବଇଛୁ। ଆଉ
କ'ଣ କହିବେ, ଚାଷ ହବ ବର୍ଷ ହବ ନା?
ଚାଷ ବାତ୍ୟାର ସମ୍ଭାବନା ଅଛି ବୋଲି ଆମକୁ ଭୟ ଲାଗୁଛି। ଆଉ କ'ଣ କରିବା ଏବେ? ଆଉ ପୁଣି ବାତ୍ୟା ହେଲେ ଭୟ ହେବ। ତେଣୁ ପାଣି ସବୁ ବିଲ ବାଡ଼ି ସବୁ ପାଣି ଭର୍ତ୍ତି ହେଇଛି। ତେଣୁକରି ବାତ୍ୟା ହେଲେ ଆଉ ଧାନ ମିଳିପାରିବନି, ସେଇ ସକାଶେ ଆମର ଭୟ ଅଛି। ଆଉ
ଆପଣ ଶୁଣୁଥିଲେ କି ସାଧାରଣ ଭାବେ ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ପାଖାପାଖି ଯଦି ଦେଖିବା ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଚାଷ ହେଇଥିବା ବେଳେ ବର୍ତ୍ତମାନ ପ୍ରାୟ କଟା ହେଇନାହିଁ। ଏବେ ପୁଣି ଲଘୁଚାପ ବର୍ଷା ଆସିଲାଣି, ତେଣୁ ଚାଷୀମାନେ ବର୍ତ୍ତମାନ ଗୋଟେ ଭୟ ଆଶଙ୍କାରେ ଅଛନ୍ତି। ଯଦି ସେଭଳି ଭାବେ ଯାହା ବର୍ଷା ପବନ ହୁଏ, ତାହେଲେ ଏ ବର୍ଷର ସମ୍ପୂର୍ଣ୍ଣ ଧାନ ଚାଷ ଉଜୁଡ଼ିଯିବ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ପୋଲିସ ଜନତା ମୁହାଁମୁହିଁ। ମାହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ଫୋର୍ସ ମୁତୟନ ହେଉଛନ୍ତି। କିଛି ମାସ ତଳେ ମାହାଳ ଗାଁକୁ ରାଜସ୍ୱ ଗ୍ରାମ ଭାବରେ ବିବେଚନା କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ଏହା ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ରାଜସ୍ୱ ଗାଁରେ ରହିଥିବାରୁ ଏହାକୁ କିଛି ଲୋକ ବିରୋଧ କରିଥିଲେ, ଯାହାଫଳରେ କି ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ତେଣୁ ଏହି ସ୍ୱତନ୍ତ୍ର ରାଜସ୍ୱ ଗାଁର ସୀମା ନିର୍ଦ୍ଧାରଣ ପାଇଁ ମାହାଳ ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ପାଟଣା ଗାଁର ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଆଜି ମାହାଳ ଗାଁର ସୀମା ନିର୍ଦ୍ଧାରଣ କରାଯାଉଛି। ଏହାକୁ କିଛି ଲୋକ ବିରୋଧ କରି ସମୁଦ୍ର ଉପକୂଳ ପାଖାପାଖି ଜଟାଧାର ମୁହାଣ ପାଖରେ ଏକାଠି ହୋଇଥିଲେ। ସେପଟେ ତହସିଲଦାର ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଉଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସାମୟିକ ଭାବରେ ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେହି ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଡିଓଙ୍କୁ ନିଜ ଚାମ୍ବର ମଧ୍ୟରେ ଅଟକ ରଖିଲେ ବ୍ଲକ ଅଧ୍ୟକ୍ଷା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ନିଜ ଚାମ୍ବର ମଧ୍ୟରେ ଅଟକ ରଖିଛନ୍ତି ବ୍ଲକ ଅଧ୍ୟକ୍ଷା ରମୁଲା ଗଣ୍ଡ। ବହୁଦିନ ଧରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଲେଆଉଟ୍ ଦେବାରେ ବିଡିଓ ସହଯୋଗ କରୁନଥିବା ଅଭିଯୋଗ କରି ଏଭଳି କରିଛନ୍ତି ଅଧ୍ୟକ୍ଷା। ଏପରିକି ବ୍ଲକର ଇଞ୍ଜିନିୟରମାନେ ଫିଲ୍ଡରେ ଥିବାରୁ ଲେଆଉଟ୍ ଦେବାରେ ଅସୁବିଧା ହେଉଥିବା କହିବା ସହ ବ୍ଲକ ଅଧ୍ୟକ୍ଷା ମୋ ଅଫିସ ମଧ୍ୟକୁ କାହାକୁ ଛାଡ଼ୁନଥିବା ଏବଂ ନିଜକୁ ଏକ ପ୍ରକାର ଅଟକ ରଖିଥିବା କହିଛନ୍ତି ବିଡିଓ ସତ୍ୟନାରାୟଣ ମେହେର। ସେପଟେ ଝରିଗାଁ ଥାନା ଅଧିକାରୀ ବ୍ଲକରେ ପହଞ୍ଚି ଆଲୋଚନା କରୁଥିବା ସୂଚନା ମିଳିଛି।
ତୁଳସୀଘାଟିରେ ମ୍ୟାଲେରିଆ ଭୟ। ମାଲକାନଗିରି ମାଥିଲି ବ୍ଲକର ତୁଳସୀ ଗାଁରେ ମ୍ୟାଲେରିଆ ଆତଙ୍କ। ଦୀର୍ଘ 15 କିଲୋମିଟର ପାହାଡ଼ ଚଢ଼ି ତୁଳସୀ ଗାଁରେ ପହଞ୍ଚିଥିଲେ ଆଶା ଦିଦି ଏବଂ ଫିଲ୍ଡ ସୁପରଭାଇଜର ମାନସ ବେହେରା। ସେଠାରେ କିଛି ଲୋକଙ୍କର ମ୍ୟାଲେରିଆ ଟେଷ୍ଟ କରାଯାଇଥିଲା। 10 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରୁ 9 ଜଣଙ୍କୁ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କୁ ମ୍ୟାଲେରିଆ ପଜିଟିଭ୍ ବାହାରିଛି। ସୁପରଭାଇଜର ଓ ଆଶା ଦିଦି ଲୋକଙ୍କୁ ବହୁତ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ହସ୍ପିଟାଲକୁ ଆସିବାକୁ ମନା କରିଦେଇଥିଲେ, ଯାହା ବେଶ ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
କର୍ମୀ ଆଉ ଆଶା ଅଙ୍ଗନବାଡ଼ି ସହିତ ମ୍ୟାଲେରିଆ ନୋମୋରର ସୁପରଭାଇଜର ଯାଇଥିଲେ। ତ ସେଠି ଆମେ ସ୍କ୍ରିନିଂ କରିଛୁ। କିଛି ଏସିମ୍ପଟୋମେଟିକ୍ ପଜିଟିଭ୍ କେସ୍, ଯେଉଁଟା ନନ୍ ଫିଭର କେସେସ୍ ଗୁଡ଼ାକ ପଜିଟିଭ୍ ଆସିଛି, ତାର ରେଡ଼ିକାଲ ଟ୍ରିଟମେଣ୍ଟ ପ୍ରାଇମାକୁଇନ୍ ଆଉ ଏସିଟି କିଟ୍ ସହିତ ଅଲରେଡ଼ି ହେଇଯାଇଛି। ବାକି ଆମେ ଫର୍ଦର ଯେଉଁ କିଛିଟା କେସେସ୍ ପଜିଟିଭ୍ ଯେଉଁ ନନ୍ ଫିଭର କେସ୍ ଅଛି, ତା ପାଇଁ ଆମେ ପୁରା ମାସ୍ ସ୍କ୍ରିନିଂ କରିବୁ, ପୁରା ତୁଳସୀ ପାହାଡ଼ର ଯେତେ ବି 200 ଟୁ 300 ଲୋକ ଅଛନ୍ତି। ଆଉ ବାକି LLINକୁ ଆମେ ପ୍ରାଦୁର୍ଭାବ ଦେବୁ ଯେ ଯେମିତି ସେମାନେ ଅଧିକା ମସ୍କିଟୋ ନେଟ୍ ୟୁଜ୍ କରିବେ, ଆଉ ତା ସ୍କ୍ରିନିଂ ପରେ ଆମେ ବାକି ସମସ୍ତଙ୍କର ଟ୍ରିଟମେଣ୍ଟ କରିବୁ।
2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲା। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଘଟଣାରେ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ସେମାନେ ହେଉଛନ୍ତି ଜୟପୁର ଟାଉନ ଥାନାର ପୂର୍ବତନ ଥାନାଧିକାରୀ ତପନ ନାରାୟଣ ରଥ, ପୂର୍ବତନ ଏସ୍ଆଇ ଶିବ ପ୍ରସାଦ ସାହୁ, ପୂର୍ବତନ ଏସ୍ଆଇ ରାଜେଶ ବଳିୟାର ସିଂ, ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ଅଭିଯୋଗ ହୋଇଥିଲା। ଆଉ ନିଜ ଆଡୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। ଆକାଶ ନାଁରେ 14ଟି ଅପରାଧିକ ମାମଲା ଥିଲା। ଗୋଳାଇବା ବେଳେ ବାଇକ୍ରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ମାତ୍ର ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ।
ମୋର ପିଲାକୁ ମର୍ଡର କରିଛନ୍ତି ଆଜ୍ଞା ସେମାନେ। କେ କେ ବୋଲେ ବଳିଆ ସିଂ, SDPO Shivshankar Sahu, Tapan Narayan ରଥ, ରାଜେନ୍ଦ୍ର ସେନାପତି, ଏମାନେ ମର୍ଡର କରିଛନ୍ତି ମୋର ପିଲାକୁ। ମୋର ପିଲାକୁ ଆଗଠୁ ମିଶା ସେମାନେ କହିଥିଲେ ଯେ ତୋର ପିଲାକୁ ମାରିଦେବୁ ଆର୍ ଲାଶ ଦେବୁ ତତେ ବୋଲିକରି କହିଥିଲେ ମୋର ପିଲାକୁ। ହେଲେ ସେମାନେ ନେଇକରି ମାରି ଦେଇଛନ୍ତି। ଡଙ୍ଗାଗୁଡ଼ା ପାଖରେ ଏକା ମାରିଲେ ବୋଲବାଟା ଆମେ ଖବର ପାଇଲୁ ଆଜ୍ଞା। ହାଜତରେ ନେଇକରି ସେମାନେ ମାରିଛନ୍ତି। ତାର ନ୍ୟାୟ ଚାହୁଁଛୁ ଏବେ ଆମେ।
ଆଉ ସମସ୍ତଙ୍କୁ ପଚରା ଉଚରା କଲୁ, କ'ଣ ହେଲା ବୋଲି କହିଲାରୁ ସେମାନେ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। ତାର ନେକ୍ସଟ ଡେ 24 ଘଣ୍ଟା ପରେ ଆମେ ତାର ଲାଷ୍ଟ ଯେତେବେଳେ ଦେଖିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ତାର ମାନେ ବଡିରେ ପୁରା କ୍ଷତ ବିକ୍ଷତ ହେଇଛି, ବହୁତ ମାଡ଼ ହେଇଛି। ତ ଆମେ ଜାଣିପାରିଲୁ ତାର ସେଇଟା ଆକ୍ସିଡେଣ୍ଟ ନୁହଁ ଆଉ ତାର ମର୍ଡର ହେଇଛି ବୋଲି। ତାପରେ ତା ନେକ୍ସଟ ଡେ ଆମେ ତାକୁ, ମୋ ମମି ସିଏ ଥାନାରେ ସିଏ ଏଫଆଇଆର ଦେଲେ। ତାପରେ ଏମିତି ପ୍ରୋସେସଟା ଚାଲିଲା। ଆଜିକୁ 5 ବର୍ଷ ହେବାକୁ ଯାଉଛି, ପ୍ରୋସେସ ଚାଲିଛି। ଆଉ ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ ତାକୁ ଦେଇଥିଲୁ। ଜାନୁଆରୀ 31 ତାରିଖ ଦିନ ଆମେ ତାର ଡେଡ୍ ବଡିଟା ଦେଖିଲୁ। ଆଉ ପିଏମ୍ ମାନେ ପୋଷ୍ଟମର୍ଟମ କରିବା ପୂର୍ବରୁ ପଞ୍ଚନାମା ଯେତେବେଳେ ହେଲା, ସେତେବେଳେ ଆମେ ତା ଡେଡ୍ ବଡିଟା ଦେଖିଲୁ। ତାପରେ ସେଦିନର ଘଟଣା ତ ଆପଣମାନେ ସବୁ ଜାଣିଛନ୍ତି। ତାପରେ ଆମେ ହ୍ୟୁମାନ୍ ରାଇଟ୍ସକୁ ଦେଇଥିଲୁ। ଏବେ CBI ଆସିଥିଲେ, ସେ ତଦନ୍ତ କରୁଛନ୍ତି ଆଉ ଆମ ଫ୍ୟାମିଲିକୁ ସମସ୍ତଙ୍କୁ ପଚରା ଉଚରା କଲେ।
କାହା କାହା ନାଁରେ ମାମଲା, କିଏ ହତ୍ୟା କରିଛି ବୋଲି ଆପଣ ଅଭିଯୋଗ କଲେ?
SDPO Rajendra ସେନାପତି ସେତେବେଳକୁ ଥିଲେ, ଆଉ IIC Tapan Narayan ରଥ, SI Shivshankar Sahu ଆଉ ରାଜେଶ ବଳିଆ ସିଂ ନାଁରେ ଆମେ ଦେଇଥିଲୁ ଏଫଆଇଆର।
କୋଉ ମାନେ ହିସାବରେ ସେମାନେ ହତ୍ୟା କଲେ ବୋଲି ଆପଣମାନେ କହୁଛନ୍ତି?
ସେମାନେ ପୂର୍ବରୁ ବି କହିଥିଲେ, କାହିଁକି ନା ମୋ ଭାଇ ଯେତେବେଳେ ତା ନାଁରେ କେସ୍ ଥିଲା, କେତେ ଗୁଡ଼ାଏ କେସ୍ ସେମାନେ ଦେଇଥିଲେ, ସେତେବେଳକୁ ସେମାନେ ଆମ ପରିବାର ସମସ୍ତେ ଯାଇଥିଲୁ ସେମାନଙ୍କ ପାଖରେ। ତ ସେମାନେ କହିଥିଲେ, ରାଜେନ୍ଦ୍ର ସେନାପତି ଆଉ IIC Tapan Narayan ରଥ ସେତେବେଳକୁ କହିଥିଲେ, ତମ ପୁଅକୁ ବା ତମ ଭାଇକୁ ଆଣିକି ସରେଣ୍ଡର କର।
ଭଦ୍ରକ ପୋଲିସର ସଫଳତା। 2 ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ 2 ଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହି 2 ଏଟିଏମ୍ ଲୁଟେରା ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଏବଂ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଏମାନଙ୍କଠାରୁ 3ଟି ପିସ୍ତଲ ସହିତ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଏହି ଦୁଇ ଅପରାଧୀ ଭଦ୍ରକରେ 28 ଲକ୍ଷ ଟଙ୍କା ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି।
ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକୈତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକୈତି କରିଥିଲେ। ସେ ଗ୍ୟାଙ୍ଗରେ 6 କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଯେ ଡକୈତି ହେଇଥିଲା, 4.5 ଲାଖ କ୍ୟାସ୍ ସିଜର ହେଉଛି, 3 pistol 7.5 mm pistol seize ହେଲା, ବାକି 550 ରାଉଣ୍ଡ ଲାଇଭ୍ ଏମୁନେସନ୍ ସିଜ୍ ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସିଜ୍ ହେଲା। ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କରୋନାର ଏହି ନୂଆ ଭାରିଏଣ୍ଟ ସମ୍ପର୍କରେ ଆମ ପାଖରେ ସଠିକ୍ ତଥ୍ୟ ନାହିଁ, ତେଣୁ ଆମେ ଆତଙ୍କିତ ହେବାନି। ଯେତେବେଳେ ନୂଆ ଭାରିଏଣ୍ଟ ଆସେ ସମସ୍ତଙ୍କର ଆଶଙ୍କା ରୁହେ, କିନ୍ତୁ ଏହା କେତେ ଗୁରୁତର କରୁଛି, ଏହାର ସଂକ୍ରମଣ ହାର କ'ଣ, ଆମ ପାଖରେ ତଥ୍ୟ ନାହିଁ। ଏଯାଏଁ ଏହି ଭାରିଏଣ୍ଟରେ କାହାର ମୃତ୍ୟୁ ହୋଇନି। ଟିକା ନେଲେ ନିଶ୍ଚିତ ଭାବରେ ଆମର ସୁରକ୍ଷା ବଢ଼ିବ। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଆମେ ସଭିଏଁ ମାସ୍କ ପିନ୍ଧିବା, କୋଭିଡ ଅନୁରୂପ ନିୟମ ମାନିବା, ତାପରେ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଟେଷ୍ଟିଂ ସମେତ ଅନ୍ୟ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଭେରିଏଣ୍ଟ ଆସେ, ନୂଆ ଭେରିଏଣ୍ଟର ଟ୍ରାନ୍ସମିସିବିଲିଟି କ'ଣ, ତାର ସିଭିଅରିଟି କେମିତି କରୁଛି, ମର୍ବିଡିଟି କେତେ ବଢ଼ଉଛି, ମୋର୍ଟାଲିଟି କେତେ ବଢ଼ଉଛି, ସେ ବିଷୟରେ ଆଶଙ୍କାଟା ରୁହେ। ଯେହେତୁ ଗୋଟେ ନୂଆ ଭେରିଏଣ୍ଟ ଆସିଲା, ଯେମିତି ଯେତେବେଳେ ଡେଲ୍ଟା ଆସିଥିଲା ଆମେ ଏଇଟା ଚିନ୍ତା କରୁଥିଲେ। କିନ୍ତୁ ଆମମାନଙ୍କ ପାଖରେ ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ତଥ୍ୟ ନାହିଁ ଯେ ଆମେ ଆକୁ କହିପାରିବା ଯେ ଟ୍ରାନ୍ସମିସିବିଲିଟି ଅଧିକା ହେବ, ସିଭିଅରିଟି ବେଶୀ କରିବ, ଏଇସବୁ ଜିନିଷ। ତେଣୁ ବାରମ୍ବାର କୁହାଯାଉଛି ଏକ୍ସପର୍ଟମାନଙ୍କ ଦ୍ୱାରା ଯେ ଏଟାର ବହୁତ ଷ୍ଟଡି ଆବଶ୍ୟକ। ଯେତେ ଯେତେ ଅଧିକା ବଢ଼ି ଚାଲିବ ତାର ତଥ୍ୟକୁ ନେଇକି ଆମେ ତା ଉପରେ କହିପାରିବା ଯେ ଏଟା କେଉଁ ଭଳିଆ ଭେରିଏଣ୍ଟର କେଉଁ ଭଳିଆ ବିହେଭ୍ କରିବ। ବର୍ତ୍ତମାନ ତା ଉପରେ ବିନା ତଥ୍ୟରେ କିଛି ଆତଙ୍କିତ କଲା ଭଳି ଜିନିଷ କରିବାଟା ଠିକ୍ ହେବ ନାହିଁ।
ବନ୍ଧା ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆଜି ଆଇଆଇସିଙ୍କ ଘରୁ 3,80,000 ଟଙ୍କା ଜବତ କରାଯାଇଛି। ଗତକାଲି 2,06,000 ଟଙ୍କା ସହିତ ଧରିଥିଲା ଭିଜିଲାନ୍ସ। ବରଗଡ଼ ଟୋଲଗେଟ୍ ପାଖରେ ପିଛା କରି ଧରିଥିଲା ଭିଜିଲାନ୍ସ ଟିମ୍। ଏପର୍ଯ୍ୟନ୍ତ ମୋଟ 5,86,000 ଟଙ୍କା ଜବତ ହୋଇସାରିଲାଣି। ବରଗଡ଼, ବଲାଙ୍ଗୀର, ଦେବଗଡ଼ର ଚାରୋଟି ସ୍ଥାନରେ ରେଡ୍ ହୋଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଲାଞ୍ଚ କାରବାର ଘଟଣାରେ ବିଭାଗୀୟ ତନାଘନା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ନିଜେ ସିଡିଏମ୍ଓ ବିଶ୍ୱରଞ୍ଜନ ପତି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପହଞ୍ଚି ତଦନ୍ତ କରିଛନ୍ତି। ଫାଇଲ ପତ୍ର ଯାଞ୍ଚ କରିଛନ୍ତି। ଲାଞ୍ଚ କାରବାର ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏ ବିଭାଗରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ଓ ପରବର୍ତ୍ତୀ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟଙ୍କ ଜରିଆରେ ଟଙ୍କା ନିଆଯାଉଥିବାର ଭିଡିଓ ପଦାକୁ ଆସିଥିଲା। ପ୍ରସୂତିଙ୍କଠାରୁ ଅତି କମ୍ରେ 1200 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ କଳେ ବଳେ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ଆଦାୟରେ ମିଡିଲ୍ ମ୍ୟାନ୍ ସାଜୁଛନ୍ତି ହସ୍ପିଟାଲ କର୍ମଚାରୀ। ହସ୍ପିଟାଲ କର୍ମଚାରୀଙ୍କୁ ଲାଞ୍ଚ ଦେଇଥିବା ରୋଗୀଙ୍କ ସମ୍ପର୍କୀୟ ମୁହଁ ଖୋଲିବା ପରେ ଘଟଣା ଆହୁରି ଗୁରୁତର ହୋଇପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।